22 ଦିନରେ ପହଞ୍ଚିଲା ଅକ୍ଷୟ କୁମାରଙ୍କ ଅନଶନ, କିନ୍ତୁ ଏପର୍ଯ୍ୟନ୍ତ ଆଲୋଚନାକୁ ଆସିଲେ ନାହିଁ ସରକାର। ଆସନ୍ତା 11 ତାରିଖରେ ପଦଯାତ୍ରା କରି ସରକାରଙ୍କୁ ଭେଟିବାକୁ ଯିବେ ନବନିର୍ମାଣ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ନିଜକୁ ଲୋକଙ୍କ ସରକାର କହୁଥିବା ମୋହନ ସରକାର ଚାଷୀ ସମସ୍ୟା ପ୍ରତି ଆଗ୍ରହୀ ନଥିବା ପ୍ରମାଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ଅହିଂସା ଉପରେ ବିଶ୍ୱାସ ରଖୁଥିବା ନବନିର୍ମାଣ ସଂଗଠନର ନେତା ଅକ୍ଷୟ କୁମାର ଆଲୋଚନା ପାଇଁ ସରକାରଙ୍କ ପାଖକୁ 11 ତାରିଖରେ ନିଜ ସମର୍ଥକଙ୍କ ସହିତ ଏକ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ। ଚାଷୀଙ୍କ ହକ୍ ହାସଲ ପାଇଁ ଚାଲିଥିବା ଏହି ଅନଶନକୁ ଆନ୍ଦୋଳନର ରୂପରେଖ ଦିଆଯିବ। ଆଜି ସଂଗଠନ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଅକ୍ଷୟ କୁମାର। ଧାନ କିଣାବେଳେ କ୍ୱିଣ୍ଟାଲରୁ 5ରୁ 10 କିଲୋ କାଟି ନେଉଥିବା ବେଳେ ସରକାର ଏବଂ ପ୍ରଶାସନ ନିରବଦ୍ରଷ୍ଟା ହୋଇ ଚାହିଁଛନ୍ତି। ଧାନ ଦୁର୍ନୀତିକୁ ନେଇ ନବନିର୍ମାଣ ସଂଗଠନ ଅବଗତ କଲା ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ରାଜ୍ୟ ସହ ସଂଯୋଜକ ଉମାକାନ୍ତ ଭାରତ, ଯୁବ ଛାତ୍ର ରାଜ୍ୟ ସଂଯୋଜକ ମନୁଆର ଅଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କ ପାଖକୁ ଯିବା ପରେ ଯଦି ସରକାର ତାପରେ ବି କଥାବାର୍ତ୍ତା ନ କରିବେ, ତାହେଲେ ଜଣାପଡ଼ିଯିବ ନିଶ୍ଚିତ ଭାବରେ ସରକାର ଚାଷୀ ବିରୋଧୀ, ଚାଷୀ ପାଇଁ ଲୋକଙ୍କ ପାଇଁ ସବୁବେଳେ କହି ଆସୁଥିବା ସରକାର ପ୍ରକୃତରେ ଛଳନା କରୁଛନ୍ତି। ଚାଷୀ ବିରୋଧୀ, ଚାଷୀ ସପକ୍ଷବାଦୀ ନୁହନ୍ତି, ଲୋକଙ୍କ ବିରୋଧୀ, ଲୋକ ହିତରେ କାମ କରିବାର ସରକାର ନୁହନ୍ତି, ଏଇଟା ପ୍ରମାଣିତ ହେବ।
ସରକାରଟା ପୁରା କାଲସ ହେଇଯିବ। ସରକାର ପୁରା ଜଣେ ଲୋକ ରାଜ୍ୟ ଗୋଟେ ରାଜ୍ୟର ନେତା ବସିଛନ୍ତି 20 ଦିନ ଅନଶନରେ, କ'ଣ କଥାବାର୍ତ୍ତା ହେଲେ ପୃଥିବୀ ଛିଣ୍ଡି ପଡ଼ିବ? ତୁମେ ଘରୋଇ ଜାଗାକୁ ଯାଉଛ, ଦୋକାନ ବଜାର ହୋଟେଲ ଉଦ୍ଘାଟନ କରୁଛ, ପ୍ରାଇଭେଟ୍ ଜାଗାକୁ ଯାଉଛ, ସବୁ ହଜାର କଥା କରୁଛ। ତୁମେ ଚାଷ ପାଇଁ 800 ଟଙ୍କା ବଢ଼େଇଲ, ଆମେ ତୁମ ହାତ ମୁକ୍ତ କଣ୍ଠରେ ପ୍ରଶଂସା କଲୁ। ସେ ଟଙ୍କା ବଢ଼େଇଲେ, ସେ ଟଙ୍କା ତ ବାଟରେ ଚୋର ଡକାୟତ ନେଇଗଲେ, ତ ମିଲର ନେଇଗଲା, ଅଫିସର ନେଇଗଲା, ସେକ୍ରେଟାରୀ ନେଇଗଲେ, ତ ସମସ୍ତେ ଖାଇ ଭୋଜି କରୁଛନ୍ତି। ସରକାରଙ୍କ ସ୍ତରରେ ଆକ୍ସନ୍ ନାହିଁ, ତାହେଲେ ଆମେ ଜାଣିବୁ ସରକାରଟା ପ୍ରୋ ପିପୁଲ୍ ନୁହଁ, ପ୍ରୋ ଫାର୍ମର ନୁହଁ।